ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ଆପଣ ଦେଖୁଛନ୍ତି ଆପଣଙ୍କ ପ୍ରିୟ ଚ୍ୟାନେଲ ଦିନଲିପି ଲାଇଭ୍, ମୁଁ ଆପଣଙ୍କ ସହ ଅସିତ। ଆନ୍ଦୋଳନ ନାଁରେ ସିଜେପିର ଅରାଜକତା। ଦର୍ଶକ ବନ୍ଧୁ, ଅନଶନ ନାଁରେ ବର୍ଗର ଓ ସମୋସା ପାର୍ଟି କରୁଥିଲେ, ଆଉ ଆନ୍ଦୋଳନ ନାଁରେ ଟପିଗଲେ ସବୁ ସୀମା ସରହଦ। ସିଜେପିର ପାର୍ଲାମେଣ୍ଟ ମାର୍ଚ୍ଚ ବେଳେ ଦେଖିବାକୁ ମିଳିଛି ଅରାଜକତା। ପୋଲିସ ଉପରକୁ ଢେଲା ପଥର ମାଡ଼ କରିଛନ୍ତି ଛଦ୍ମବେଶୀ ପ୍ରତିବାଦକାରୀ। ସେପଟେ ସୋନମ ୱାଙ୍ଗଚୁକଙ୍କୁ ନେଇ ସୃଷ୍ଟି କରାଯାଉଥିବା ଭ୍ରମ ଉପରେ ପରଦା ମଧ୍ୟ ହଟୁଛି। ପ୍ରତିବାଦ ନା ଗୁଣ୍ଡାଗର୍ଦ୍ଦି? ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିବା ନାଁରେ କିଭଳି ଆଇନକୁ ହାତକୁ ନେଇ ଅରାଜକତା ସୃଷ୍ଟି କରିଛି ସିଜେପି, ତାର ଚିତ୍ର ଦିଲ୍ଲୀ ସଂସଦ ଭବନ ବାହାରେ ଦେଖିବାକୁ ମିଳିଛି। କକ୍ରୋଚ ଜନତା ପାର୍ଟିର ଗୁଣ୍ଡାମାନେ ପୋଲିସ ଉପରକୁ ଟେକା ପଥର ମାଡ଼ କରିଛନ୍ତି। ଫଳରେ ଏକାଧିକ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ବାଧ୍ୟ ହୋଇ ପ୍ରତିବାଦକାରୀଙ୍କୁ ଘୋଡ଼ାଇବାକୁ ପୋଲିସକୁ ଲାଠି ଚାର୍ଜ କରିବାକୁ ପଡ଼ିଛି। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏଥିପାଇଁ ପୂର୍ବରୁ ହିଁ ପ୍ରତିବାଦ ସ୍ଥଳରେ ପହଞ୍ଚି ଯାଇଥିଲା ଟ୍ରକ୍ ଭର୍ତ୍ତି ଟେକା ଓ ପଥର। ତେବେ ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହୋଇଥିବା ବେଳେ ପାର୍ଲାମେଣ୍ଟ ଘେରାଉ କରିବାକୁ ଚେତାବନୀ ଦେଇଥିଲା କକ୍ରୋଚ ଜନତା ପାର୍ଟି। ସେଥିପାଇଁ ସଂସଦ ଭବନ ଓ ବାହାରେ ଓ ସହରର ଅନେକ ଭାରତୀୟ ନାଗରିକ ସୁରକ୍ଷା ସଂହିତାର ଧାରା 163 ବଳରେ ନିଷେଧାଦେଶ ଜାରି କରାଯାଇଥିଲା, ଦିଲ୍ଲୀ ପୋଲିସ କରିଥିଲା। କିନ୍ତୁ କକ୍ରୋଚ ଜନତା ପାର୍ଟିର ନେତା ଓ କର୍ମକର୍ତ୍ତା ପୋଲିସ ବାରଣକୁ ଖାତିର ନ କରି ଏଠାରେ ପହଞ୍ଚିବା ସହ ବ୍ୟାପକ ବିଶୃଙ୍ଖଳା ସୃଷ୍ଟି କରିଛନ୍ତି। ତେବେ ଦେଶ ବିରୁଦ୍ଧରେ ମଧ୍ୟ ନାରା ଦେଇଛନ୍ତି। ଗଣତନ୍ତ୍ର ମନ୍ଦିର ସଂସଦ ଭବନକୁ ଉଡ଼ାଇ ଦେବା ସହ ଭାରତକୁ ନେପାଳ କରିଦେବେ ବୋଲି ମଧ୍ୟ ଧମକ ଦେଇଛନ୍ତି। ତେବେ କକ୍ରୋଚ ଜନତା ପାର୍ଟିର ଆନ୍ଦୋଳନରେ ସାମିଲ ହୋଇ ଅନଶନ କରୁଥିଲେ ସୋନମ ୱାଙ୍ଗଚୁକ। ଆଉ ଏତିକି ବେଳେ ଦେଖିବାକୁ ମିଳିଥିଲା ଅନଶନ ସ୍ଥଳରେ ସିଜେପି ନ ଖାଇ ନ ପିଇ ଆନ୍ଦୋଳନରେ ବସିଥିବା କକ୍ରୋଚ ଜନତା ପାର୍ଟିର ମୁଖ୍ୟ ଅଭିଜିତ ଦୀପକେ ମନ ଭରି ଖାଉଥିଲେ। ନେତାଙ୍କ ପଥ ବି ଅନୁସରଣ କରୁଥିଲେ ଅନ୍ଧଭକ୍ତ। ଆନ୍ଦୋଳନ ଜାଗାରେ ପିକନିକର ଭିଜୁଆଲ ପୂର୍ବରୁ ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହୋଇଛି। ତେବେ ଅନଶନ ଆଳରେ ଠୁସି ଠୁସି ଖାଉଥିବା ସିଜେପିର ନେତା ଓ କର୍ମକର୍ତ୍ତାଙ୍କ ଏ କାଣ୍ଡ କାରନାମାକୁ କେମିତି ସୋନମ ୱାଙ୍ଗଚୁକ ବିରୋଧ କରୁଥିଲେ? କେବଳ ସେତିକି ନୁହେଁ, ସୋନମ ୱାଙ୍ଗଚୁକଙ୍କୁ ନେଇ ଅନେକ ପ୍ରକାର ଭ୍ରମ ମଧ୍ୟ ସୃଷ୍ଟି କରାଯାଉଛି, ଯାହା ଏକ ସୁଚିନ୍ତିତ ଭାବମୂର୍ତ୍ତି ଆଧାରରେ ହିଁ ଗଢ଼ି ଉଠିଥିଲା। ପରବର୍ତ୍ତୀ ସମୟରେ ତାଙ୍କର ସେଇଭଳି ମାର୍କେଟିଂ ଓ ବ୍ରାଣ୍ଡିଂ କରାଗଲା, ଯାହାଦ୍ୱାରା ଦେଶର ଅନେକ ଯୁବପିଢ଼ି ତାଙ୍କ ବିଷୟରେ ଏମିତି କିଛି ଧାରଣା ମନରେ ରଖିଲେ, ଯାହା ପ୍ରକୃତରେ ଭ୍ରମାତ୍ମକ। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।